ବହିଟିର ନାମ ବୈଶାଳୀର ଉପାସିକା ଆମ୍ରପାଲି। ଏହାର ଲେଖକ ହେଉଛନ୍ତି ମନୋଜ କୁମାର ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ସଂସ୍କରଣ 2013 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବୈଶାଳୀର ଉପାସିକା ଆମ୍ରପାଲି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ପ୍ରାୟ 2500 ବର୍ଷ ତଳେ ନୃତ୍ୟ ଓ ସଙ୍ଗୀତ କଳା କ୍ଷେତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କରି ଏବଂ ପରବର୍ତ୍ତୀ ସମୟରେ ଭଗବାନ ବୁଦ୍ଧଙ୍କର ସତ୍ପଥରେ ଗମନ କରି ଧର୍ମ ଓ ଆଧ୍ୟାତ୍ମିକ ରାଜ୍ୟର ଶିଖର ଦେଶରେ ଉପନୀତ ହୋଇ ନିର୍ବାଣ ପ୍ରାପ୍ତି କରିଥିଲେ ବୈଶାଳୀର ନୃତ୍ୟାଙ୍ଗନା ତଥା ବୌଦ୍ଧ ଉପାସିକା ଆମ୍ରପାଲି, ଯାହାଙ୍କ ଉଦ୍ଦେଶ୍ୟରେ ରଚିତ ଏହି ଉପନ୍ୟାସ ବୌଦ୍ଧିକ ସାହିତ୍ୟରେ ଉପଲବ୍ଧ ବୁଦ୍ଧଙ୍କର ତତ୍ତ୍ୱ ଓ ଦର୍ଶନ ଉପରେ ଆଧାରିତ ତିନୋଟି ପୁସ୍ତକ ରଚନା କରିଛନ୍ତି ଲେଖକ ମନୋଜ କୁମାର ମହାପାତ୍ର। ବୁଦ୍ଧଙ୍କର ଜୀବନୀ, ଦର୍ଶନ ଏବଂ ମାନବ ସମାଜର ଉନ୍ନତି ପାଇଁ ଆବିଷ୍କୃତ ସତ୍ପଥର ଶିକ୍ଷା ସମ୍ବନ୍ଧରେ ଓଡ଼ିଆ ଭାଷାରେ ପ୍ରକାଶିତ ନିର୍ବାଣ ତଥାଗତର ପଥ ଏବଂ ବୈଶାଳୀର ଉପାସିକା ଆମ୍ରପାଲି। ସପ୍ତଶ ଚାଳିତ ରଥ ଘରଘର ଶବ୍ଦରେ ଅଗ୍ରସର ହେଉଥିଲା। କୋଶଳର ନରପତି ପ୍ରସନ୍ନଜିତି ଅବଶ ଓ କ୍ଳାନ୍ତ। ରଥରେ ଉପବେଶନ କରିଥିଲେ ତକିଆଦ୍ୱୟ ଉପରେ ଭରା ଦେଇ। ମନଟା ହାଲୁକା ଏବଂ ବିଜୟର ଆନନ୍ଦରେ ଉଲ୍ଲସିତ। ଭୟଙ୍କର ଯୁଦ୍ଧରେ ସେ ବିଜେତା। କ୍ଷତ୍ରିୟ କୂଳରେ ଜନ୍ମର ଅର୍ଥ ହିଁ ଯୁଦ୍ଧ। ବହୁ ଯୁଦ୍ଧ କରିଛନ୍ତି, କିନ୍ତୁ ଏମିତି ଭୟାନକ ଯୁଦ୍ଧର ସମ୍ମୁଖୀନ କେବେ ବି ଜୀବନ କାଳରେ ହୋଇନଥିଲେ। ନିଜର ହସ୍ତୀ ମହାକାଳ ସେଇ ଘମାଘୋଟ ନିର୍ଣ୍ଣାୟକ ଯୁଦ୍ଧର ଅନ୍ତିମ କ୍ଷଣରେ ଯଦି ତାଙ୍କ ସାମ୍ନାକୁ ନ ଆସିଥାନ୍ତା, ତେବେ ତାଙ୍କର ନିଶ୍ଚୟ ମୃତ୍ୟୁ ଘଟିଥାନ୍ତା। ମହାକାଳ ମସ୍ତକରେ ଶରବିଦ୍ଧ ହେଲା। ବୁଲିପଡ଼ି ନିଜର ବଳିଷ୍ଠ ଶୁଣ୍ଢକୁ ଉର୍ଦ୍ଧ୍ୱକୁ ଉଠାଇ ଶେଷ ପ୍ରଣତି ତାଙ୍କୁ ଜଣାଇ ସେଇଠି ଟଳି ପଡ଼ିଲା। ଅତି ଦାରୁଣ ଥିଲା ସେଇ ଦୃଶ୍ୟ। ସେଇଠୁ ଆରମ୍ଭ ହେଲା ପ୍ରଚଣ୍ଡ ଯୁଦ୍ଧ। ଅଙ୍ଗରାଜ୍ୟର ସୈନ୍ୟବାହିନୀ ପଛଘୁଞ୍ଚା ଦେଲେ। ଯୁଦ୍ଧ ସମାପ୍ତ ହେଲା। କୋଶଳ ରାଜ୍ୟର ବିଜୟ ଝଣ୍ଡା ଫର ଫର ଉଡ଼ିଲା। କିନ୍ତୁ ତାଙ୍କର ରାଜ୍ୟାଧିକାର କରି ଅଙ୍ଗଦେଶକୁ ଶାସନ କରିବାର ଅଭିଳାଷ ନଥିଲା। ବାଣିଜ୍ୟ କାରବାରରେ ଅଙ୍ଗ ବିଶେଷ ବିଘ୍ନ ସୃଷ୍ଟି କରୁଥିବାରୁ କୋଶଳ ତରଫରୁ ଏମନ୍ତ ଯୁଦ୍ଧର ଆବଶ୍ୟକତା ଥିଲା। ଏମିତି ଅନେକ ଲୋମହର୍ଷଣକାରୀ ଘଟଣାର ଦୃଶ୍ୟ ରାଜାଙ୍କ ମାନସପଟରେ ଭାସି ଉଠୁଥିଲା। ତଥାପି ବିଜୟର ସୁଖରେ ତାଙ୍କ ମନ ଓ ଚେତନା ହେଉଥିଲା ବାରମ୍ବାର ଉତ୍ତେଜିତ। କ୍ଳାନ୍ତ ଦେହରେ ଅବସନ୍ନତା ଓ ଦୁର୍ବଳତା ବିଜୟର ମାଦକତାରେ ଉଲ୍ଲସିତ। ସପ୍ତ ଅଶ୍ୱଯୋଥିତ ରଥ କ୍ଷିପ୍ର ଗତିରେ ଧାବିତ। ସଞ୍ଜ ନଇଁ ଆସୁଥିଲା। ମଗଧ ରାଜ୍ୟ ଭିତରକୁ ରଥ ପ୍ରବେଶ କଲା। ମଗଧ ନରେଶ ତଥା ଭଗ୍ନୀପତି ବିମ୍ବିସାରକୁ ସାକ୍ଷାତ କରିବାର ଅଭିଳାଷ ଅବଶ୍ୟ ତାଙ୍କ ମନରେ ଉଙ୍କି ମାରୁଥିଲା, କିନ୍ତୁ କାଳେ ସେଠାରେ କିଛି ଦିନ ରହିଯିବେ ଏମତ ଆଶଙ୍କାରେ ସେଠାକୁ ଯିବା ପାଇଁ ଆଉ ମନ ବଳାଇଲେ ନାହିଁ। କାହିଁକି ନା କୋଶଳର ପ୍ରଜାଗଣ ବିଜୟୀ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ। ତେଣୁ ଗଙ୍ଗା ନଦୀ ପାର ହୋଇ କୋଶଳ ଅଭିମୁଖେ ସିଧା ରଥ ଛୁଟାଇବା ପାଇଁ ସାରଥୀଙ୍କୁ ସେ ନିର୍ଦ୍ଦେଶ ଦେଲେ। କ୍ଳାନ୍ତଭରା ଚକ୍ଷୁ ବାରମ୍ବାର ବୁଜି ଯାଉଥିଲା।
ଏମିତି ଅନେକ ଲୋମହର୍ଷଣକାରୀ ଘଟଣାର ଦୃଶ୍ୟ ରାଜାଙ୍କ ମାନସପଟରେ ଭାସି ଉଠୁଥିଲା। ତଥାପି ବିଜୟର ସୁଖରେ ତାଙ୍କ ମନ ଓ ଚେତନା ହେଉଥିଲା ବାରମ୍ବାର ଉତ୍ତେଜିତ। କ୍ଳାନ୍ତ ଦେହରେ ଅବସନ୍ନତା ଓ ଦୁର୍ବଳତା ବିଜୟର ମାଦକତାରେ ଉଲ୍ଲସିତ। ସପ୍ତ ଅଶ୍ୱଯୋଜିତ ରଥ କ୍ଷିପ୍ରଗତିରେ ଧାବିତ। ସଞ୍ଜ ନଇଁ ଆସୁଥିଲା। ମଗଧ ରାଜ୍ୟ ଭିତରକୁ ରଥ ପ୍ରବେଶ କଲା। ମଗଧ ନରେଶ ତଥା ଭଗ୍ନୀପତି ବିମ୍ବିସାରଙ୍କୁ ସାକ୍ଷାତ କରିବାର ଅଭିଳାଷ ଅବଶ୍ୟ ତାଙ୍କ ମନରେ ଉଙ୍କି ମାରୁଥିଲା, କିନ୍ତୁ କାଳେ ସେଠାରେ କିଛି ଦିନ ରହିଯିବେ ଏମତ ଆଶଙ୍କାରେ ସେଠାକୁ ଯିବା ପାଇଁ ଆଉ ମନ ବଳାଇଲେ ନାହିଁ। କାହିଁକି ନା କୋଶଳର ପ୍ରଜାଗଣ ବିଜୟୀ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ। ତେଣୁ ଗଙ୍ଗା ନଦୀ ପାର ହୋଇ କୋଶଳ ଅଭିମୁଖେ ସିଧା ରଥ ଛୁଟାଇବା ପାଇଁ ସାରଥୀଙ୍କୁ ସେ ନିର୍ଦ୍ଦେଶ ଦେଲେ। କ୍ଳାନ୍ତଭରା ଚକ୍ଷୁ ବାରମ୍ବାର ବୁଜି ଯାଉଥିଲା। ବସନ୍ତ ଋତୁର ସାନ୍ଧ୍ୟକାଳୀନ ମୃଦୁ ପବନ ପଥ ପାର୍ଶ୍ୱସ୍ଥ ଶାଳ ବୃକ୍ଷଗୁଡ଼ିକ କରୁଥିଲା ହିଲ୍ଲୋଳିତ। ବନ୍ୟ ପୁଷ୍ପରାଜିର ସୁଗନ୍ଧିତ ବାସ୍ନାର ଆଘ୍ରାଣରେ ରାଜା ବେଶ୍ ଆମୋଦିତ ହେଉଥିଲେ। ଆକାଶରେ ଖେଳୁଥିଲା ଅଷ୍ଟମୀ ଜହ୍ନ। ନରେଶ ପ୍ରସନ୍ନଜିତଙ୍କର ଅବଶ ଚକ୍ଷୁ ବେଳେବେଳେ ଚାହୁଁଥିଲା ଊର୍ଦ୍ଧ୍ୱସ୍ଥ ଆକାଶକୁ, ପୁନଶ୍ଚ ଘୁମେଇ ପଡ଼ୁଥିଲା ନିମ୍ନ ଦେଶକୁ।
ରଥର କ୍ଷିପ୍ର ଗତି ଦୋହଲେଇ ଦେଉଥିଲା ତାଙ୍କର ସର୍ବାଙ୍ଗ ଶରୀର। ତାଙ୍କର ନିଦ୍ରା ବାରମ୍ବାର ଭାଙ୍ଗି ଯାଉଥିଲା ଅଙ୍କାବଙ୍କା ରାସ୍ତାରେ ଗତିଶୀଳ ରଥ ଯୋଗୁଁ। ତଥାପି ସେ ବିଜୟ ସୁଖରେ ଉଲ୍ଲସିତ। ଏହା ଥିଲା ବୈଶାଳୀର ଉପାସିକା ଆମ୍ରପାଲି ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.